ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ଅସଲ ଗୁରୁ କିଏ ଜାଣିଛନ୍ତି? ଯୁବରାଜ ସିଂ ଏବେ କ୍ରିକେଟର ନୂଆ ଦ୍ରୋଣାଚାର୍ଯ୍ୟ। କେମିତି ସେ ଟିମ୍ ଇଣ୍ଡିଆ ପାଇଁ ଖେଳାଳି ତିଆରି କରୁଛନ୍ତି? ଭାରତୀୟ କ୍ରିକେଟର ଜଣେ ଏମିତି ଖେଳାଳି, ଯିଏକି ମଇଦାନରେ ଥିଲେ ବୋଲରଙ୍କ ମନରେ ଭୟ ପଶିଯାଏ। ଦୁଇ ଦୁଇଟି ବିଶ୍ୱକପ୍ ବିଜେତା ଏବଂ କର୍କଟ ଭଳି ମାରାତ୍ମକ ରୋଗକୁ ହରାଇ ଜୀବନ ଯୁଦ୍ଧ ଜିତିଥିବା ମହାନ ଯୋଦ୍ଧା ଯୁବରାଜ ସିଂ। କିନ୍ତୁ ଆଜି ଆମେ ୟୁଭିଙ୍କ ଖେଳ ବିଷୟରେ ନୁହେଁ, ବରଂ ତାଙ୍କର ନୂଆ ଅବତାର ବିଷୟରେ କହିବୁ। ଆପଣ ଜାଣିଛନ୍ତି କି, ଆଜିର ସମୟରେ ଯେତେବେଳେ କୌଣସି ଯୁବ କ୍ରିକେଟର ଖରାପ ଫର୍ମ ଦେଇ ଗତି କରନ୍ତି କିମ୍ବା ମାନସିକ ସ୍ତରରେ ଭାଙ୍ଗି ପଡ଼ନ୍ତି, ସେମାନେ ସିଧା ଯୁବରାଜ ସିଂଙ୍କ ପାଖକୁ ଯାଆନ୍ତି। ଶୁଭମନ ଗିଲ୍ ହୁଅନ୍ତୁ କିମ୍ବା ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା, ଏ ସଫଳତାର ପଛରେ ରହିଛି ଯୁବରାଜଙ୍କ କଠୋର ପ୍ରଶିକ୍ଷଣ। ଅଭିଷେକ ଶର୍ମା ନିକଟରେ ଜିମ୍ବାୱେ ବିପକ୍ଷରେ ମାତ୍ର 46 ବଲ୍ରେ ଶତକ ହାସଲ କରି ସମସ୍ତଙ୍କୁ ଚକିତ କରିଥିଲେ। ଏହି ସଫଳତା ପରେ ସେ କହିଥିଲେ ଯେ ୟୁଭି ପାଜି ତାଙ୍କ ପାଇଁ ଏକ 4 ବର୍ଷିଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ଯୁବରାଜ ତାଙ୍କୁ ସଫା ସଫା କହିଥିଲେ, "ମୁଁ ତତେ କେବଳ ଆଇପିଏଲ୍ ଖେଳିବା ପାଇଁ ନୁହେଁ, ବରଂ ଟିମ୍ ଇଣ୍ଡିଆର ନୀଳ ଜର୍ସି ପିନ୍ଧିବା ପାଇଁ ପ୍ରସ୍ତୁତ କରୁଛି।" ସେହିପରି ଶୁଭମନ ଗିଲ୍ ଲକଡାଉନ ସମୟରେ ଗିଲ୍ ଯୁବରାଜଙ୍କ ଚଣ୍ଡିଗଡ଼ ସ୍ଥିତ ବାସଭବନରେ ରହି ମାସ ମାସ ଧରି ଅଭ୍ୟାସ କରିଥିଲେ। ଯୁବରାଜଙ୍କ କହିବା କଥା ହେଉଛି, ଗିଲ୍ ଅନ୍ୟମାନଙ୍କ ଅପେକ୍ଷା 4 ଗୁଣା ଅଧିକ ପରିଶ୍ରମ କରନ୍ତି। ଆଜି ଗିଲ୍ ଭାରତୀୟ ଦଳର ଜଣେ ଅପରିହାର୍ଯ୍ୟ ସଦସ୍ୟ। କେବଳ ଏ ଦୁଇ ଜଣ ନୁହନ୍ତି, ରିଷଭ ପନ୍ତ ମଧ୍ୟ କଠିନ ସମୟରେ ଯୁବରାଜଙ୍କ ପରାମର୍ଶ ନେଇଥାନ୍ତି। ଯୁବରାଜ ସିଂ ଆଜିର ଯୁବପିଢ଼ି ପାଇଁ କେବଳ ଜଣେ ପୂର୍ବତନ କ୍ରିକେଟର ନୁହନ୍ତି, ବରଂ ଜଣେ ବଡ଼ ଭାଇ ଏବଂ ଆଧୁନିକ କ୍ରିକେଟର ଦ୍ରୋଣାଚାର୍ଯ୍ୟ ସାଜିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯୁବରାଜଙ୍କର ଏହି ମାର୍ଗଦର୍ଶନ ଭାରତୀୟ କ୍ରିକେଟକୁ ଆଗାମୀ ଦିନରେ ଆହୁରି ଅନେକ ଚାମ୍ପିୟନ ଦେବ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।